ଓଡ଼ିଶା ଲେଖିକା ସାହିତ୍ୟ ସଂସଦ ପକ୍ଷରୁ ଶ୍ରୀମତୀ ମୀନା କୁମାରୀ ଟହଲ ଏବଂ ସୁଶ୍ରୀ ମନୀଷା ଦେବୀ ପାତ୍ରଙ୍କୁ ସମ୍ବର୍ଦ୍ଧନା। ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଆୟୋଜିତ ଓଡ଼ିଶା ଲେଖିକା ସାହିତ୍ୟ ସଂସଦର 33ତମ ବାର୍ଷିକ ଉତ୍ସବ ଓ ସାହିତ୍ୟ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ବୈଷ୍ଣବ ଚରଣ ସାମଲ, ମୁଖ୍ୟ ବକ୍ତା ଭାବେ ସ୍ୱତନ୍ତ୍ର ଶାସନ ସଚିବ ଆଇନ, ଭାଷା ଓ ସଂସ୍କୃତି ବିଭାଗର ଶ୍ରୀ ଦେବ ପ୍ରସାଦ ଦାସ, ସମ୍ମାନିତ ଅତିଥି ଭାବେ ସଚିବ ଓଡ଼ିଶା ସାହିତ୍ୟ ଏକାଡେମୀର ଡକ୍ଟର ଚନ୍ଦ୍ରଶେଖର ହୋତା, ସମ୍ମାନିତ ବକ୍ତା ପ୍ରଫେସର ଡକ୍ଟର ସୋମା ଚାନ୍ଦ, ଲେଖିକା ସାହିତ୍ୟ ସଂସଦର ସଭାନେତ୍ରୀ ଡକ୍ଟର ଶକୁନ୍ତଳା ବଳିୟାର ସିଂ, ଯୁଗ୍ମ ସମ୍ପାଦିକା ଶ୍ରୀମତୀ କାନନବାଳା ପଟ୍ଟନାୟକ, ସଂଗଠନ ସମ୍ପାଦିକା ଡକ୍ଟର ସୁଚେତା ରାଉତ, ସାଧାରଣ ସମ୍ପାଦିକା ଶ୍ରୀମତୀ କମଳ କୁମାରୀ ଦାସ ଯୋଗଦେଇ ନାରୀ ଲେଖନୀର ସ୍ୱର ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସାରା ଓଡ଼ିଶାରୁ 28 ଜଣ ନାରୀ ଲେଖିକାମାନଙ୍କୁ ବିଭିନ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ଗଜପତି ଜିଲ୍ଲାର ଅଗ୍ରଣୀ ଆକାଂକ୍ଷା ମହିଳା ପତ୍ରିକାର ସମ୍ପାଦିକା ଶ୍ରୀମତୀ ମୀନା କୁମାରୀ ଟହଲଙ୍କୁ ଅନ୍ନପୂର୍ଣ୍ଣା ନନ୍ଦ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ଓଡ଼ିଆ ଭାଷା ବିଭାଗ ସ୍ନାତକୋତ୍ତର ପ୍ରଥମ ବର୍ଷ ଛାତ୍ରୀ ସୁଶ୍ରୀ ମନୀଷା ଦେବୀ ପାତ୍ରଙ୍କୁ ସୁରେଖା ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ସଭା କାର୍ଯ୍ୟ ସମାପନ କରାଯାଇଥିଲା।